କଂଗ୍ରେସ ନେତା ଓ କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ। ବନ ସହ ଉଦାଗରଣ ଜଙ୍ଗଲ ଉଜୁଡ଼ି ଯାଉଥିବାରୁ କଲେ ଚିନ୍ତା ପ୍ରକଟ। ଜଙ୍ଗଲ ଜନ୍ତୁଙ୍କ ବ୍ୟାପକ ମୃତ୍ୟୁକୁ ନେଇ କଲେ ପ୍ରତିବାଦ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦିନ ତମାମ ବସିଲେ ଧାରଣାରେ। ଜଙ୍ଗଲ ନଷ୍ଟ ଏବଂ ଜଙ୍ଗଲୀ ଜନ୍ତୁଙ୍କ ଅପମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ କଂଗ୍ରେସ କର୍ମୀଙ୍କ ଧାରଣା ଦେଇଛନ୍ତି। ଜଟାଧାର ତଣ୍ଡା ଓ ସମୁଦ୍ର ତଟ ଝାଉଁ ଜଙ୍ଗଲରୁ କାଠ ମାଫିଆମାନେ ଦିନ ଦୁଇ ପ୍ରହରରେ କାଠ ଚୋରି କରୁଥିବା ବେଳେ ବିଭିନ୍ନ ସମୟରେ ହରିଣ, ବାରାହା, ହନିବାଜର ଓ ଶାଳିଆ ପତନୀ ଭଳି ବିରଳ ପ୍ରାଣୀଙ୍କ ମୃତଦେହ ମରିପଡ଼ୁଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ ଧାରଣାକାରୀ। ଏଥିପାଇଁ ବନ କର୍ମଚାରୀଙ୍କୁ ଦାୟୀ କରିବା ସହ ଧାରଣାରେ ବସିଛନ୍ତି। ଅନ୍ୟପଟେ ପାରାଦୀପରେ ବହୁଳ ଶିଳ୍ପସଂସ୍ଥା ଯୋଗୁଁ ଜଳ, ବାୟୁ ଓ ମୃତ୍ତିକା ପ୍ରଦୂଷିତ ହେଲାଣି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ସମୁଦ୍ର ତଟ ଅଞ୍ଚଳରେ ଶହ ଶହ ଅଲିଭ ରିଡଲେ କଇଁଚ ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ତେବେ ଏନେଇ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ବି କୁଜଙ୍ଗ ରେଞ୍ଜ ଅଫିସର ଫୋନ୍ ଉଠାଉନଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠେ, ଝାଉଁ ଜଙ୍ଗଲରୁ କାଠ ମାଫିଆମାନେ ଦିନ ଦୁଇ ପ୍ରହରରେ ଲୁଟ୍ କରିବା ସଙ୍ଗେ ସଙ୍ଗେ ଉକ୍ତ ଜଙ୍ଗଲରେ ରହୁଥିବା ନିରୀହ ପ୍ରାଣୀ ହରିଣ, ବାରହା, ଠେକୁଆ, ବିଭିନ୍ନ ମୂଲ୍ୟବାନ ପକ୍ଷୀମାନଙ୍କୁ ଶିକାରୀମାନେ ମାରି ଚାଲୁଥିବା ବେଳେ ବନ ବିଭାଗ ଏଥିପ୍ରତି ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ, 5ଟି ସଚିବ ଦୃଷ୍ଟି ଦେବାକୁ ଧାରଣାରେ ବସିଥିବା କଂଗ୍ରେସ ନେତା ଓ କର୍ମୀ ଦାବି କରିଛନ୍ତି।
ପାରାଦୀପ କଂଗ୍ରେସ କର୍ମୀ।
କ'ଣ ହେଇଛି? କ'ଣ କରୁଛନ୍ତି ଆପଣମାନେ?
ବର୍ତ୍ତମାନ ଆମେ ଯେଉଁ ପାରାଦୀପର ଯେଉଁ ପରିବେଶର ଯେଉଁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକ ଜନଜୀବନ ଏବଂ ଆଗକୁ ଯେଉଁ ରୋଗର ମାତ୍ରା ବଢ଼ି ଚାଲିବ, ତାର ପ୍ରତିକାର ନିମନ୍ତେ ଏବଂ ଗୋଟେ ଆମେ କିଛି ଦିନ ହେଲା ଦେଖି ଆସୁଛୁ, ଏ ଯେଉଁ କମ୍ପାନୀ ମାନେ ଯେଉଁଠି ହେଉଛି ସେଠି ହରିଣ ମରୁଛନ୍ତି, ବାରହା ମରୁଛନ୍ତି ଏବଂ ତାକୁ ଟ୍ରାକ୍ଟରରେ ଟେକି ନେଇକି ପୋତୁଛନ୍ତି। ଆଚ୍ଛା, ତାର ମରିବା କାରଣ କ'ଣ ଏବଂ ବନ ବିଭାଗ ନିଷ୍କ୍ରିୟତା ନେଇକିରି ଆଜି ଆମେ ଏଠି ଯେଉଁ ବନ ବିଭାଗ ସମୁଦାୟ ଧାରଣାରେ ବସିଛୁ ଏବଂ ସରକାରଙ୍କ ଏବଂ ବନ ବିଭାଗ ଉପରେ ଦାବି ରଖୁଛୁ ଯେ ଏଇ ଯେଉଁ ଆଜି ଯଦି ବନ୍ୟଜନ୍ତୁ ଜଙ୍ଗଲ ସୁରକ୍ଷା ରହୁନି, ବନ୍ୟଜନ୍ତୁ ସୁରକ୍ଷିତ ରହୁନାହାନ୍ତି, ତ ଆଗାମୀ ଦିନରେ ମଣିଷ ସୁରକ୍ଷିତ ହେବ କିପରି? ଏହା ପାଇଁ ବନ ବିଭାଗ ପାଇଁ ବନ୍ୟଜନ୍ତୁ ସୁରକ୍ଷା ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ ପାରାଦୀପରେ ହରିଣ, ବାରହା ଯେଉଁଟା ଦୁର୍ଲଭ ଜୀବଜନ୍ତୁ, ସେମାନେ ପଡ଼ିକି ଛଟପଟ ହେଇ ମରୁଛନ୍ତି, ତା କାରଣ ପାଉନାହାନ୍ତି। ଏବେ ଆମେ ଖବର ଆସିଲୁ ପାଇଥିଲୁ, ଆମ ଏପଟରେ ଜଙ୍ଗଲରେ କେଉଁଠି ଯାଇକି ନୂଆଗଡ଼ ସାଇଡ଼୍ ଜଙ୍ଗଲରେ ମରୁଛନ୍ତି। ଯେମିତି ଖବରକାଗଜରେ ଆମେ ଦେଖୁଛୁ। ସତ୍ୟ ସତ୍ୟା କ'ଣ, ବନ ବିଭାଗ ଏହା ଉପରେ ତଦନ୍ତ ନେଇକି ଯେଉଁମାନେ ଏଥିପାଇଁ ଦାୟୀ କିମ୍ବା କ'ଣ ପାଇଁ ମରୁଛନ୍ତି, ତା ଉପରେ ପଦକ୍ଷେପ ନେବା ପାଇଁ ଏବଂ ସରକାର ଉପରେ ଦାବି କରିବା ଆମେ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ। ଏବଂ ପାରାଦୀପର ଯେଉଁ ପ୍ରଦୂଷଣ ବିଗୁଡ଼ୁଥିବା ପରିବେଶକୁ ମାନେ କେମିତି ସଜଡ଼ା ଯାଇପାରିବ, ଏହା ଉପରେ ସଚେତନତା ଏବଂ ସରକାର ଉପରେ ଦାବି ରଖିବା ପାଇଁ ଆମେ ଆଜି ବନ ବିଭାଗ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ।
ମୁଁ ପ୍ରିୟବ୍ରତ ନାୟକ, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ, ଗଣମାଧ୍ୟମ ସେଲର।
ଏଠି କୋଉଠି, କାହିଁକି, କ'ଣ କରୁଛନ୍ତି?
ଆଜି ଆମେ କୁଜଙ୍ଗର ଯେଉଁ ବନ ବିଭାଗ ଅଫିସ୍ ଅଛି, ତା ଆଗରେ ଆମେ ବସିଛୁ, ଧାରଣା ଦେଇଛୁ, ଏକ ସାଙ୍କେତିକ ଧାରଣା ଦେଇଛୁ। କାରଣ ଗତ କିଛି ଦିନରୁ ଆପଣମାନେ ଦେଖି ଆସୁଥିବେ ଯେ ପାରାଦୀପରେ କାଉ ମଡ଼କ, କଇଁଛ ବହୁ ମାତ୍ରାରେ, ହଜାର ହଜାର ମାତ୍ରାରେ ସମୁଦ୍ର କୂଳରେ ମରି ପଡ଼ୁଛନ୍ତି, ତାଙ୍କୁ ପୋତି ଦିଆଯାଉଛି ଗୁପଚୁପ ଭାବରେ। ତାପରେ ସେପଟେ ଢିଙ୍କିଆ ଜଟାଧାର ଜଙ୍ଗଲ ଆଡ଼େ ଆପଣ ଦେଖୁଥିବେ, ହରିଣ ମୃତ୍ୟୁର ବିଭିନ୍ନ ଖବର ଆସୁଛି ବିଭିନ୍ନ ଟାଇମ୍ରେ। ସେମାନେ ବି ସେପଟେ ମରୁଛନ୍ତି ତ ମରୁଛନ୍ତି, ଏ ଖରାଦିନ ଆସିଲା ବେଳକୁ ସେମାନେ ବଞ୍ଚିବେ କେମିତି? ତାଙ୍କ ପାଇଁ ପାଣିର ବ୍ୟବସ୍ଥା ନାହିଁ। ବାରହା ମରୁଛନ୍ତି। ଏଇସବୁ ବିଷୟ ଏଇଠି କେଉଁଠି ନା କେଉଁଠି ଆମର ଜନତାଙ୍କର ଏବଂ ସରକାରଙ୍କର ଦୁଇ ଜଣଙ୍କର ସଚେତନତା କିମ୍ବା ଜିନିଷଟାକୁ ବୁଝିପାରିବାର ଅଭାବ ରହିଛି। ସେଇଥିଲାଗି ଆମେ ଏକ ଜନସଚେତନତା ପାଇଁ ଏଇଠି ବସିଛୁ। ଦ୍ୱିତୀୟ କଥା ହେଲା, ସରକାର ସେପଟେ ଜଙ୍ଗଲ ସବୁ କଟା ଚାଲିଛି ବେଧଡ଼କ ଭାବରେ, ଗୋଟେ ପ୍ରକାର ମାଫିଆଜିମ୍ ଚାଲିଛି ସେପଟେ। ଆଉ ଏପଟେ ପାଣିରେ ବିଭିନ୍ନ ପ୍ରକାର କଳକାରଖାନାର ଯେଉଁ ସବୁ ଆବର୍ଜନା, ଯେଉଁ ଫସ୍ଫୋଜିପ୍ସମର ପାଣି ସବୁ ମିଶିଲାଣି। ଏପଟେ ନଈରେ ଆଉ ମାଛ ନାହାନ୍ତି। ଆମ କୈବର୍ତ୍ତ ସମାଜ ବହୁତ ଦୁଃଖରେ, ସେମାନଙ୍କର ମାଛ ମିଳୁନି। ଆଉ ଏମିତି ଏଇ ଆପଣ ଦେଖିପାରିବେ, ଏଇ କୁଜଙ୍ଗ କେନାଲରେ, ତାଳଦଣ୍ଡା କେନାଲରେ ଏତେ ପ୍ରକାର ଆବର୍ଜନା ମିଶିକିରି ସେପଟେ ଲୋକ ବି ଓହ୍ଲେଇଲେ ପାଣିକି ଦେହ ଖରାପ ହେଉଛି। ତେଣୁ ଏସବୁ ବିଷୟ ସରକାର ବୁଝିବନି ତ ଆଉ ବୁଝିବ କିଏ ସେ? ଯଦି ବି ଲୋକଙ୍କ ତରଫରୁ କିଛି ଅବହେଳା ହେଉଛି, ସେ ଆମେ ଅଛୁ, ଲୋକଙ୍କୁ ଆହ୍ୱାନ ଦେବୁ, ଆମେ ସମସ୍ତ ପ୍ରକାର ସହଯୋଗ କରିବୁ, କିନ୍ତୁ ୟାର ନିରାକରଣ ହଉ। ଆଉ ଆପଣମାନେ ସବୁଠାରୁ ବଡ଼ ବିଷୟ ହେଲା, ପାରାଦୀପରେ ଏମାନେ ଯେଉଁ ସବୁ ମରୁଛନ୍ତି ପଶୁପକ୍ଷୀମାନେ, ଏମାନେ ହେଲେ ତଳ ବରଡ଼ା।
ଯେଉଁମାନେ ଖସିଲେଣି, ଆମେ ହେଲୁ ମଣିଷମାନେ, ଆମେ ଉପର ବରଡ଼ା, ଆମେ ଆଜି ହସିଲେ ହେବନି। କାରଣ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଦିଲ୍ଲୀ ଆଉ ପାରାଦ୍ୱୀପରେ ପ୍ରଦୂଷଣର ଯେଉଁ ପରିମାପଟା ସେଇଟା ପାଖାପାଖି ସମାନ। ଦିଲ୍ଲୀରେ ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ରହିଛନ୍ତି, ଦିଲ୍ଲୀରେ ବଡ଼ ବଡ଼ ଓକିଲ ସମସ୍ତେ ଅଛନ୍ତି, ସେଥିଲାଗି ଦିଲ୍ଲୀର କାନ୍ଦଣାଟା ସମସ୍ତଙ୍କୁ ଶୁଭୁଛି। କିନ୍ତୁ ପାରାଦ୍ୱୀପ ପାଇଁ କାନ୍ଦିବ କିଏ? ସେ ପାରାଦ୍ୱୀପରେ ଘରେ ଘରେ ଆଜି କ୍ୟାନ୍ସର ହେଲାଣି। ଯେମିତି ମୁଁ ଗୋଟେ ରିପୋର୍ଟ ଦେଖୁଥିଲି, ଦିଲ୍ଲୀରେ ବି ଆପଣ ବାହାରେ ଏକ୍ସରସାଇଜ କରିବେନି, ପାରାଦ୍ୱୀପରେ ବି ବାହାରେ ଏକ୍ସରସାଇଜ କରିବେନି। ଦିଲ୍ଲୀରେ ଆପଣ ଘର ଭିତରେ ଗୋଟେ ଏୟାର ପ୍ୟୁରିଫାୟାର ଲଗେଇବେ, ପାରାଦ୍ୱୀପ ପାଇଁ ବି ସେଇ ମାନକ, ଘରେ ଏୟାର ପ୍ୟୁରିଫାୟାର ଲଗେଇବାକୁ ପଡ଼ିବ। ଦିଲ୍ଲୀରେ ଆପଣ କବାଟ ଝରକା ବନ୍ଦ ରଖିବେ, ଯେଉଁ ମାନକ, ଏଇଟା ଇଣ୍ଟରନ୍ୟାସନାଲ ମାନକ, ମୁଁ କହୁଛି, ପାରାଦ୍ୱୀପ ପାଇଁ ବି ସେୟା। ଅର୍ଥାତ୍ ଦିଲ୍ଲୀ ଠାରୁ ପାରାଦ୍ୱୀପର ଏଇସବୁ ଜିନିଷ ଆମର, ତାଙ୍କର ତ ଖାଲି ବାୟୁ ପ୍ରଦୂଷିତ ହେଇଛି, ଆମର ବାୟୁ ପାଣି ସବୁ ପ୍ରଦୂଷିତ ହେଇଗଲାଣି। ତେଣୁ ଏଇସବୁ ଜିନିଷ ଜନତା ଜାଣନ୍ତୁ, ସରକାର ବି ଜାଣନ୍ତୁ। ଆଉ ଆ ପାଇଁ ଆଉ ଯେତେକ ପ୍ରକାର ପ୍ରଦୂଷଣର ଚାପ ରହିଛି ପାରାଦ୍ୱୀପରେ, ଆଉ ସେ ପ୍ରଦୂଷଣ ଚାପ ନ ବଢ଼େଇକିରି ଏଥର କିଛି ଅଣପ୍ରଦୂଷଣକାରୀ ଶିଳ୍ପ ଆଣନ୍ତୁ। ଆମର ଏଠି ରୋଜଗାର ବି ଦରକାର ପିଲାଙ୍କ ପାଇଁ, ଅଣପ୍ରଦୂଷଣକାରୀ ଶିଳ୍ପ ଆଣନ୍ତୁ। ଆଉ ଦୟାକରି ଚାପ ବଢ଼ାନ୍ତୁନି। କାରଣ ଏଠି ଯେଉଁମାନେ ଭିଟା ମାଟି ଯାହାର, ସେମାନଙ୍କର କିଛି ଦୋଷ ନାହିଁ। ଆଜି ସେମାନେ ବଞ୍ଚିବେ କେମିତି? ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ତ ବାହାରୁ ବାହାରୁ ପଳେଇବେ, ଭୁବନେଶ୍ୱରରୁ ଆସିଛନ୍ତି ସେମାନେ ପଳେଇବେ। ଯାହାର ଭିଟା ମାଟି, ଯେଉଁମାନେ ଏଇଠି ଏନ୍ତୁଡ଼ିଶାଳକୁ ଯିବେ, ଏନ୍ତୁଡ଼ିଶାଳ ଏଇଠି ମଶାଣି ହୋଇକି ଯିବେ, ସେମାନଙ୍କର ଦୋଷ କ'ଣ ଥିଲା? ତେଣୁ ସରକାରଙ୍କୁ ନିବେଦନ, ଆଉ ରୋଜଗାର ସୃଷ୍ଟି ହେଉ, କିନ୍ତୁ ଅଣପ୍ରଦୂଷଣ ଶିଳ୍ପକୁ ଆଣନ୍ତୁ, ଏ ପ୍ରଦୂଷଣ ଶିଳ୍ପ ବନ୍ଦ କରନ୍ତୁ ଆଉ ପ୍ରଦୂଷଣ ଉପରେ ରୋକ ଲଗାନ୍ତୁ। ଆମେ ଏଇ ଯେଉଁ ଗୋଟେ ଗୋଟେ ସିମ୍ପଟମ୍ସ ଧରିକିରି ଆମେ ଆଗକୁ ବଢ଼ୁଛୁ, ଏଇ ପଶୁପକ୍ଷୀ ମରିବାର କାରଣ କ'ଣ, ଆମେ ତାକୁ ବନ ବିଭାଗକୁ ପଚାରୁଛୁ କି ଏ ଯେଉଁ ହରିଣ ମରି ଚାଲିଛନ୍ତି, ତାର ଆପଣ କାରଣ ଫାଇଣ୍ଡିଙ୍ଗ କରିଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଙ୍ଗ କରିଛନ୍ତି? ଫ୍ୟାକ୍ଟ ଫାଇଣ୍ଡିଙ୍ଗ କରିଛନ୍ତି ଲୋକଙ୍କୁ ବତାନ୍ତୁ। ଏ ଯେଉଁ କଇଁଛ ମରି ଚାଲିଛନ୍ତି, ତାର ଫ୍ୟାକ୍ଟ ଫାଇଣ୍ଡିଙ୍ଗ କରିଛନ୍ତି? ଯଦି କରିଛନ୍ତି, ଲୋକଙ୍କୁ ବତାନ୍ତୁ। ଯଦି ଆମ ତରଫରୁ କିଛି ସହଯୋଗ ଦରକାର ହେବ, ଆମେ ସହଯୋଗ କରିବୁ, ଲୋକଙ୍କ ତରଫରୁ ସହଯୋଗ କରିବୁ। ଆଉ ଆସନ୍ତା ଯେଉଁ ଖରାଦିନ ଆସୁଛି, ଖରାଦିନକୁ ସେଠି ହରିଣ ତାଙ୍କର ଜଙ୍ଗଲ କାଟି ଦିଆଗଲା। କ'ଣ ପାଇଁ କାଟି ଦିଆଗଲା? ଆପଣ ଦେଖିଥିବେ, ଜେଏସ୍ଡବ୍ଲ୍ୟୁର ଯେଉଁ ଜମି ଅଧିଗ୍ରହଣ ଭିତରେ ବହୁତ ଜଙ୍ଗଲ କାଟି ଦିଆଗଲା। ତେଣୁ ସେ ତାଙ୍କ ପାଇଁ ଏବେ କିଛି ପାଣି ପାଇଁ, ଖରାଦିନ କିଛି ପାଣି ପାଇଁ ଚୁଆ ଖୋଳିଛ? ଯଦି ଚୁଆ ଖୋଳିଛ, ତାହେଲେ ଆମକୁ ଦେଖେଇ ଦିଅ କେଉଁଠି ଚୁଆ ଖୋଳା ହେଇଛି। କାଗଜପତ୍ରରେ ଚୁଆ ଖୋଳା ହେଇଛି, କିନ୍ତୁ ହରିଣ ସେଠି ଛଟପଟ ହେଉଛନ୍ତି। ଏଇଭଳି ବିଭିନ୍ନ ଦାବି ଆମେ ରଖିଛୁ। ତ